ଶୈକ୍ଷିକ ବାତାବରଣ ଯଦି ଥାନ୍ତା, ବାରମ୍ବାର କାହିଁକି ପିଲା ଆତ୍ମହତ୍ୟା କରୁଛନ୍ତି? ଗ୍ରାଜୁଏଟ୍ ହେବାକୁ ନା ଯାଇକି ଆତ୍ମହତ୍ୟା କରିବାକୁ? ଇଏ କ'ଣ ଗାଁ ନିଛାଟିଆ ବରଗଛ ମୂଳ? କିଟ୍ କ'ଣ ଏହାକୁ ଦେଖୁଛି? କିଛି ଅବଜର୍ଭ କରୁନି। ପିଲାଙ୍କୁ ବର୍ଷକୁ 3.5 ଲକ୍ଷ ନେଇଯାଉଛି, ବାସ୍, ତମେ ମଲେ ମର, ବଞ୍ଚିଲେ ବଞ୍ଚ। ଜଣେ ସେତେବେଳେ ଯେତେବେଳେ ସୁଇସାଇଡ଼ କରୁଛି, ବାକି ସବୁ ଡ୍ରଗ୍ସ ଖାଇ ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ପ୍ରକୃତି ଲାମସା ଏବଂ ଗଲା କାଲି ଆଉ ଜଣେ ଛାତ୍ରୀ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଆତ୍ମହତ୍ୟା କରିଛନ୍ତି କିଟ୍ କ୍ୟାମ୍ପସ୍ ମଧ୍ୟରେ, ହଷ୍ଟେଲ ଭିତରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ବାରମ୍ବାର ଏଇଠି ଆମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ପାଇଁ ଗୋଟେ ସ୍ପେସିଫିକ୍ ଦେଶ ନେପାଳର ଏବଂ ଛାତ୍ରୀମାନେ କାହିଁକି ବାରମ୍ବାର ଏଭଳି ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଉଛନ୍ତି? ଏହା ଗୋଟେ ଚିନ୍ତାଜନକ ବିଷୟ। ଏବଂ କିଟ୍ କର୍ତ୍ତୃପକ୍ଷ, ପ୍ରାଇଭେଟ୍ ୟୁନିଭର୍ସିଟି ଏଥିରେ କରୁଛି କ'ଣ? କ'ଣ ସେମାନେ କରୁଛନ୍ତି? ପିଲାଙ୍କର କ'ଣ ମାନେ ସାଇକୋଲୋଜିକାଲ କାଉନସିଲିଂ ହେଉଛି, ଯାହାଫଳରେ ପିଲାମାନଙ୍କ ଭିତରେ ଗୋଟେ ସୁଇସାଇଡ଼ାଲ ଇଣ୍ଟେନ୍ସିଟି ବା ଇଣ୍ଟେନସନ୍ କ୍ରିଏଟ୍ ହେଉଛି କ'ଣ ପାଇଁ? ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଟ୍ କର୍ତ୍ତୃପକ୍ଷ ଦାୟୀ ଏବଂ ସରକାର ମଧ୍ୟ, ଏଠି ରାଜ୍ୟର ବିଜେପି ସରକାର ମଧ୍ୟ କଥାଟିକୁ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ନିରପେକ୍ଷ କରିବା ଦରକାର ଏବଂ ସେ ଛାତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାର ଅଛି, ଇଏ କେବଳ ଆରଥର ଗୋଟେ ଲୋକ ଦେଖାଣିଆ କମିଟି ଆଣିକି ବସେଇଦେଲେ ରାଜ୍ୟ ଅତିଥି ଭବନରେ ଏବଂ ବସେଇଦେଲା ପରେ ତାକୁ ଗୋଟେ ସମାଧାନ କରିକି ଛାଡ଼ିଦେଲେ, ସେମିତି ଆଖି ଦୃଷ୍ଟିଆ କିଛି ପଦକ୍ଷେପ ନେଲେନି। ଏଥର କିନ୍ତୁ ଆମେ ଆଶା କରୁଛୁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, କାହିଁକିନା ଭାରତର ଗୋଟେ ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ଅଟେ ନେପାଳ। ସେଠିକି ଯିବାକୁ ଭିସା ପାସପୋର୍ଟ ଦରକାର ନାହିଁ, କିନ୍ତୁ ବାରମ୍ବାର ତାଙ୍କ ଛାତ୍ରୀମାନେ ଏଇଭଳିଆ ଏଠି ନିର୍ଯାତିତ ହେଇକି ସୁଇସାଇଡ଼ କଲେ ବା ମଲେ, ଆମର ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ନିନ୍ଦା ହେଉଛି। ଏବଂ କିଟ୍ ଭଳିଆ ଗୋଟେ ଛୋଟ ୟୁନିଭର୍ସିଟି ପାଇଁ ବାରମ୍ବାର ଭାରତ ଆଉ ନିନ୍ଦା ହେବା ଇଏ ଠିକ୍ ନୁହଁ। ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଚ୍ୟୁତ ସାମନ୍ତକୁ ଗିରଫ କରାଯାଉ ଏବଂ ଅଚ୍ୟୁତ ସାମନ୍ତ ଗିରଫ ହେଲେ ହିଁ ଯାଇ କିଟ୍ ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ପିସି ସଭାପତି କହିଛନ୍ତି ଯେ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ତାକୁ ଟିକେ ଅପେକ୍ଷା କରିବାକୁ ଆବଶ୍ୟକତା ଅଛି, ଟିକେ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ନହେଲେ କଂଗ୍ରେସ ଲଢ଼େଇ କରୁଛି ନ୍ୟାୟ ପାଇଁ, ଲଢ଼େଇ କରିବ, ଲଢ଼େଇ କରୁଥିବ। ଆଗାମୀ ଦେଖନ୍ତୁ ଆପଣ ସୋମବାର ଦିନ କ'ଣ ହେଉଛି। ଶୈକ୍ଷିକ ବାତାବରଣ ଯଦି ଥାନ୍ତା, ବାରମ୍ବାର କାହିଁକି ପିଲା ଆତ୍ମହତ୍ୟା କରୁଛନ୍ତି? ବାରମ୍ବାର କାହିଁକି ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି? କଲେଜ ସ୍କୁଲ ଖୋଲା ହେଇଛି ପାଠ ପଢ଼ିକି ଗ୍ରାଜୁଏଟ୍ ହେବାକୁ ନା ଯାଇକି ଆତ୍ମହତ୍ୟା କରିବାକୁ? ଇଏ କ'ଣ ଗାଁ ନିଛାଟିଆ ବରଗଛ ମୂଳ ନା କିଟ୍ ବିଶ୍ୱବିଦ୍ୟାଳୟ? ଏଠି ଲୋକ ଆତ୍ମହତ୍ୟା କରିବେ ନା ମହାନଦୀ ପୋଲ ଡେଇଁବେ ଯାଇକି ସେଠି? ଏଇଟା ବା କିଟ୍ ବିଶ୍ୱବିଦ୍ୟାଳୟ। ଯଦି ବିଶ୍ୱବିଦ୍ୟାଳୟ, ସେଠି କାହିଁ ବାରମ୍ବାର ବାରମ୍ବାର, ଏଇଟା ଥରଟେ ନୁହଁ, ଏଇଟା ବାରମ୍ବାର ସେକେଣ୍ଡ ଥର ଜଣେ ନେପାଳୀ ଛାତ୍ରୀ ଏବଂ ଅନେକ ଛାତ୍ରଛାତ୍ରୀ ତା ଭିତରେ ସୁଇସାଇଡ଼ କରୁଛନ୍ତି। ଅନେକ ମଧ୍ୟ ନିଶା ଫିସା ଖାଇକି ତା ଦେହରେ ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ମରୁଛନ୍ତି।
ଗୋଟିଏ କିଟ୍ ଛାତ୍ର ମଧ୍ୟ ହତ୍ୟା କଲେ 7 ଦିନ ତଳେ।
ଆରେ ଭାଇ, ଡେଇଁଲା କି ସେ ନିଶା ଫିସା ଖାଇ କିଏ ପେଲାପେଲି ହେଲେ କି ଝରକା ଭାବି କବାଟ ପଟେ ଛେପ ପକେଇ ଗଡ଼ି ପଡ଼ିଲା, ସେଇଟା କିଏ ଜାଣିବ? ଏ ତଦନ୍ତ ହେଲେ ସିନା ଜଣାପଡ଼ିବ। ଯଦି ଚୁପଚାପ ସବୁ ଭଲ ଚାଲିଛି, ପିଲା ଯଦି ସନ୍ଧ୍ୟାବେଳେ ବହି ଖୋଲିକି ଧୂପ ଦେଇକି ପ୍ରାର୍ଥନା ବୋଲିକି ପଢ଼ୁଛନ୍ତି ସେଠି, ଆଉ ସେ ସୁଇସାଇଡ଼ କଲା କେତେବେଳେ?
ସମସ୍ୟା ରହିଛି।
ପାରିବାରିକ ବ୍ୟକ୍ତିଗତ ଜଣେ ଆସି କଲେଜରେ କାହିଁ ତା ଘରେ ଯାଇ କରିବ ନା? ପାରିବାରିକ ବ୍ୟକ୍ତିଗତ ଏଠି କିଛି ନୁହଁ। ଇଏ ଗୋଟେ ଶୈକ୍ଷିକ ବାତାବରଣ ନାହିଁ। ପିଲାମାନେ ପାଠ ଅପେକ୍ଷା ଷାଠରେ ଅଧିକା ମାତୁଛନ୍ତି। ସେ ଫେଷ୍ଟ କର, ସେ ଡିଅଁ, ସେ ତାଙ୍କର ପବ୍ ଯା, ତା ପାଖାପାଖି କାହିଁକି ଗୋଟେ ପବ୍ ଖୋଲୁଛି, କାହିଁକି ଡ୍ୟାନ୍ସ ବାର୍ ଖୋଲୁଛି, କ'ଣ ପାଇଁ?
ବାହାର କଲଚର ରହୁଛି, ବାହାର ପିଲା ଆସୁଛନ୍ତି।
ବାହାର କଲଚର, ବାହାର କଲଚର ହେଲେ ବାହାର ଷ୍ଟାଇଲ୍ ହେବ, ବାହାର କଲଚର ହେଲେ ବାହାର ଷ୍ଟାଇଲ୍ ହେବ। କିନ୍ତୁ ମୁଁ କହିବାକୁ ଚାହେଁ, ଏଠି କିଟ୍ର ନିୟନ୍ତ୍ରଣ କ'ଣ? କିଟ୍ କ'ଣ ଏହାକୁ ଦେଖୁଛି? କିଛି ଅବଜର୍ଭ କରୁନି। ପିଲାଙ୍କୁ ବର୍ଷକୁ 3.5 ଲକ୍ଷ ନେଇଯାଉଛି, ବାସ୍, ତମେ ମଲେ ମର, ବଞ୍ଚିଲେ ବଞ୍ଚ। ତମେ ମରିଗଲେ ମରିଯା, ବଞ୍ଚିଲେ ବଞ୍ଚିଥା, ଆର ବର୍ଷକୁ 3.5 ଲକ୍ଷ ଦେବ।
କିଟ୍ ବିଶ୍ୱବିଦ୍ୟାଳୟ ଟିକେ ଅଧିକ ସମ୍ବେଦନଶୀଳ ହବା ଦରକାର।
ସମ୍ବେଦନଶୀଳ ନାହିଁ ଟୋଟାଲି। ସିଏ କେବଳ ପଇସା ନେଲା ବେଳକୁ ସମ୍ବେଦନଶୀଳ, ଫିଜ୍ ନେଲା ବେଳକୁ ତାପରେ ଆଉ ସମ୍ବେଦନଶୀଳତା ତାର ହଟିଯାଉଛି। ଯିଏ ମରିଗଲେ ଆମ୍ବୁଲାନ୍ସ ଡାକ, ପଠେଇ ଦିଅ, ବାପା ମାଆଙ୍କୁ ଡାକ, ବଡି ସବମିଟ୍ କରିଦିଅ, ଗଲା ସଇଲା। ଆଉ କ'ଣ କି ଯଦି ସମ୍ବେଦନଶୀଳ, ସେକେଣ୍ଡ କେସ୍ ହେଲା କାହିଁକି? ମୁଁ ଆପଣଙ୍କୁ କହୁଛି, ଛାତ୍ରୀ ଗୋଟେ ହଷ୍ଟେଲରେ ଏକା ତ ନଥିବ ନା, ଅନେକ ଛାତ୍ରୀ ଥିବେ, 10, 20, 30 ଛାତ୍ରୀ ଥିବେ। ସେଠି ଜଣେ କେମିତି ଗୋଟେ ସୁଯୋଗ ପାଉଛି ଯାଇକି ଆତ୍ମହତ୍ୟା କରିବାକୁ? ଆପଣ କୁହନ୍ତୁ। ଗୋଟେ ପୁଣି ଆତ୍ମହତ୍ୟା କରିବାକୁ ଗୋଟେ ଲୋକକୁ ପ୍ରିପାରେସନ୍ 10-15 ମିନିଟ୍ ଦରକାର, ସେଇଟା ପାଉଛି କେମିତି ହଷ୍ଟେଲରେ? ଆମେ ହଷ୍ଟେଲ ଲାଇଫ୍ କାଟିକି ଆଇଛୁ 7 ବର୍ଷ, 8 ବର୍ଷ, +2 ପଢ଼ିଛୁ, ବିଟେକ୍ ପଢ଼ିଛୁ, ଲ ପଢ଼ିଛୁ, ଆମେ ହଷ୍ଟେଲରେ ରହିନୁ? ସୁଇସାଇଡ଼ କେମିତି କରିବୁ? ଆଉ କିଏ ସେଠି ଯାଉଥିବ, କିଏ ଆଉଥିବ, କିଏ ପଢ଼ୁଥିବ, କିଏ ଗୀତ ଗାଉଥିବ, ଗୋଟେ ମାହୋଲରେ ଥିବ। ଆଉ ସେଠି ସୁଇସାଇଡ଼ କରିବାକୁ ଟାଇମ୍ ସିନା ମିଳିଲେ ସୁଇସାଇଡ଼ କରିବ।
ସେମାନେ ଜଣେ ଭିତରୁ ସେତିକି ଭାଙ୍ଗିଲା ପରେ ଏଇଭଳି ଚରମ ପଦକ୍ଷେପ।
ଭିତରୁ ପୁରା ଭାଙ୍ଗି ଯାଉଛନ୍ତି। ଜଣେ ସେତେବେଳେ ଯେତେବେଳେ ସୁଇସାଇଡ଼ କରୁଛି, ବାକି ସବୁ ଡ୍ରଗ୍ସ ଖାଇ ଶୋଇ ପଡ଼ୁଛନ୍ତି। ଫଳରେ ସିଏ ତାର କ'ଣ କରୁଛି କେହି ଜାଣୁନାହାନ୍ତି। ଏମାନେ ଡ୍ରଗ୍ସ ନିଶା ଛାଡ଼ିକି ଉଠିଲା ବେଳକୁ, ଏ ହେ, ସିଏ ମରିଗଲା, ଗଲା, ସଇଲା।